ନାଇଁ, ସେ ଯୋଉଟା କହିଛି ତାରା ଠିକ କହିଛି। ଶୁଣ ଭାଇ, ତାରା ଯୋଉଟା କହିଛି ମୁକିମ ଉପରେ, ମୁକିମ ନୋ ଡାଉଟ୍ ଜଣେ ଇଞ୍ଜିନିୟର, ଜଣେ ଫାଇନାନ୍ସିୟର, ଜଣେ ଭଦ୍ରଲୋକ। ସେ ଜାଣିବା ଦରକାର, କଂଗ୍ରେସ ହାତ ଟିକେଟ ତମେ ଜିତିଛ, ତମେ ଭାବନି ତମ ବଳରେ ଏକୁଟିଆ ପଳେଇ ଯାଇଛ। ବହୁ କଂଗ୍ରେସ ଲୋକ ତୃଣମୂଳ ସ୍ତରରେ ଅଛନ୍ତି, ତମକୁ ଜିତେଇଛନ୍ତି। ତମେ କଂଗ୍ରେସଟାକୁ କ'ଣ ଏତେ ଖେଳଣା ଭାବୁଛ? ମ ଦିନେ କଂଗ୍ରେସ ଅଫିସ ଆସିବନି? କଂଗ୍ରେସ ହ୍ୱିପ୍ ବିରୁଦ୍ଧରେ ତମେ ଭୋଟ ଦବ? ତେଣୁ ତାରା ଯୋଉଟା କହିଛି ଠିକ କହିଛି। ଏକଦମ ଅହଙ୍କାର, ଗର୍ବ। ମୁଁ ସାଡ଼େ ଯିବା ପାଇଁ ଚାହୁଁନି। ଏ ସାମ୍ବାଦିକ ବନ୍ଧୁଗଣ, ଆପଣଙ୍କୁ ମୋର ବିନମ୍ର ନିବେଦନ, ହେ ମୁଖ୍ୟମନ୍ତ୍ରୀ, 12 ବର୍ଷ ହେଲା ମୁଁ ବୋବେଇ ବୋବେଇ ମୋ ଅବସ୍ଥା ସାଂଘାତିକ। ତମେ ବୟସରେ ମୋଠୁ ସାନ, ଏଇନା ବିଶ୍ୱର ନମ୍ବର 1 ମୁଖ୍ୟମନ୍ତ୍ରୀ। ଏ ମିଡ଼ିଆ ମାନେ, ପ୍ରିଣ୍ଟ ମିଡ଼ିଆ ତ ବେଶୀ ବିଶ୍ୱର କରିଦେଉ, ଇଏ ହେଲେ ଇଲେକ୍ଟ୍ରୋନିକ୍ ମିଡ଼ିଆ ତମେ ଟିକେ ଜଗିକିରି କରୁଛ ତାକୁ। ବିଶ୍ୱର ମୁଖ୍ୟ ବେଷ୍ଟ ମୁଖ୍ୟମନ୍ତ୍ରୀ। ଆମେ ମରିସାରିଲାଣୁ 12 ବର୍ଷ ହେଲା। ଗୋଟେ ସେଟଲମେଣ୍ଟ ଅଫିସର ଆମ ସ୍ଥିତିମାନ ସମ୍ପତ୍ତି ଜଗନ୍ନାଥଙ୍କ ନାଁରେ କରିଛି। ଆମେ ଗୋଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଘର କରିପାରୁନୁ, ସ୍କୁଲ ଘର କରିପାରୁନୁ, ରୋଡ଼ କରିପାରୁନୁ, ପୋଖରୀ କରିପାରୁନୁ, ମରିଗଲୁଣି ଆମେ। ଜବରଦସ୍ତ କରିଦେଇଛନ୍ତି ଆମମାନଙ୍କର ସ୍ଥିତିମାନ ସମ୍ପତ୍ତି ଫେରେଇ ଦେବା ପାଇଁ। ଆପଣଙ୍କ ଜରିଆରେ ନିବେଦନ କରୁଛି, ଦିୱାଲୀ ପୂର୍ବରୁ ଆମ ସମ୍ପତ୍ତି ଫେରେଇ ଦିଅ।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।